ଓଡିଶା ଡ୍ରାଇଭର ମହାସଂଘ ଡାବୁଗାଁ ବ୍ଳକ ଶାଖା କାର୍ଯ୍ୟାଳୟ କରିବା ନିମନ୍ତେ ଜାଗା ଚିହ୍ନଟ ପ୍ରଦାନ ପାଇଁ ଆବେଦନ। ଓଡିଶା ଡ୍ରାଇଭର ମହାସଂଘ ବ୍ଳକ ସଭାପତି ସନ୍ତୋଷ କୁମାର ଭତ୍ରାଙ୍କ ନେତୃତ୍ୱରେ ଆଜି ତହସିଲ କାର୍ଯ୍ୟାଳୟକୁ ସଂଘର କର୍ମକର୍ତ୍ତାମାନଙ୍କ ସହ ଯାଇ ଡାବୁଗାଁ ବ୍ଳକ କାର୍ଯ୍ୟାଳୟ ନିମନ୍ତେ ଜାଗା ଚିହ୍ନଟ କରାଇ ଜାଗାଟିଏ ପ୍ରଦାନ କରାଇବା ପାଇଁ ଆବେଦନ କରିଛନ୍ତି। ତହସିଲଦାର ହରିଓମ ଭୋଇ କାର୍ଯ୍ୟାଳୟରେ ନଥିବା ଯୋଗୁଁ ତହସିଲ କାର୍ଯ୍ୟାଳୟର ବଡ଼ ବାବୁଙ୍କୁ ଆବେଦନ ପତ୍ର ପ୍ରଦାନ କରିଛନ୍ତି। ଆବେଦନ ପତ୍ର ପ୍ରଦାନ ବେଳେ ଉପସଭାପତି ପି ଭୈରବ ରାଓ, ସମ୍ପାଦକ ପ୍ରଶାନ୍ତ ପଣ୍ଡା, ସହସମ୍ପାଦକ ତ୍ରିନାଥ ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ଡମ୍ବରୁ ନାୟକ, ଉତ୍ତମ ପ୍ରଧାନ, ଧନୁର୍ଜୟ ମାଝୀ ପ୍ରମୁଖ ସଭ୍ୟବୃନ୍ଦ ସହଯୋଗ କରିଥିଲେ। ଡ୍ରାଇଭର ଭାଇମାନଙ୍କୁ ସଂଗଠିତ କରିବା ତଥା ଗରିବ ଡ୍ରାଇଭର ଭାଇମାନଙ୍କର ଅଧିକାର ପାଇବା ପାଇଁ ଡ୍ରାଇଭର ଭାଇମାନେ ଏକ ସଂଘ ଗଠନ କରି, ଯାହାର ଅନ୍ୟ ଏକ ଉଦ୍ଦେଶ୍ୟ ସଂଗଠିତ ଭାବେ ସ୍ୱେଚ୍ଛାକୃତ ସମାଜ ସେବା କରିବା। ଉକ୍ତ ଆବେଦନ ପତ୍ରରେ ସଂଘର ପ୍ରତ୍ୟେକ କର୍ମକର୍ତ୍ତା ଓ ସଭ୍ୟବୃନ୍ଦ ତହସିଲଦାରଙ୍କୁ ଦୟା ପରବଶ ହୋଇ କାର୍ଯ୍ୟାଳୟ ନିମନ୍ତେ ସ୍ଥାନଟିଏ ଚିହ୍ନଟ କରି ପ୍ରଦାନ କଲେ ସମସ୍ତେ ଚିର ଉପକୃତ ହୋଇପାରିବେ ବୋଲି ଦର୍ଶାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।